ଡେରି କଲେ ଅମର ଆସି ପହଞ୍ଚିଯିବେ, ଆଉ ସିଏ ଆସିଗଲେ ମୁଁ ଏଠୁ ଆଉ ଯାଇପାରିବିନି। ମୁଁ ଜାଣେ, ମୁଁ ଏଠୁ ଚାଲିଯିବାର ଜାଣି ଅମର ବହୁତ ମନ ଦୁଃଖ କରିବେ। କରନ୍ତୁ ପଛେ, ନିଜ ଜନ୍ମ କଲା ମା ଯେତେବେଳେ ନିଜର ହେଇପାରିଲାନି, ମୁଁ ଅନ୍ୟ କାହା ଉପରେ ବୋଝ ହେଇ ବଞ୍ଚିବି କାହିଁକି? ଚାଲିଯିବି ମୁଁ ଏଠୁ, ଚାଲିଯିବି, ଚାଲିଯିବି। ମୁଁ ଯାଉଛି ବାପା, ଯଦି ପାରିବେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ରାଖୀ, ରାଖୀ!
ହେ ଭଗବାନ, ମୁଁ ଏବେ କ'ଣ କରିବି? ଯୋଉ କଥାକୁ ଡର ଥିଲା ସେଇଆ ହେଲା। ଅମର ଆସି ପହଞ୍ଚିଗଲେଣି, ଆକୁ ମୁଁ କୋଉଠି ଲୁଚେଇବି? କ'ଣ କରିବି?
ରାଖୀ, ତମେ ଏଇଠି ଠିଆ ହେଇଛ, ମୁଁ ତମକୁ ଏତେ ଡାକୁଛି। ଦେଖ, ଆଜି ମୁଁ ତମ ପାଇଁ ଯାହାକୁ ନେଇ ଆସିଛି ନା, ତାକୁ ଦେଖିଲେ ସାତ ଜନ୍ମ ପାଇଁ ତମେ ମୋ ପାଖରେ ଋଣୀ ହେଇ ରହିଯିବ।
କିଏ ଆସିଛି? କାହାକୁ ନେଇକି ଆସିଛ? ଆରେ, ତାଙ୍କୁ ଆମକୁ ଘର ଭିତରକୁ ଡାକିଲନି, ବାହାରେ କାହିଁ ଠିଆ କରିଛ? ସିଏ ତମକୁ ଖରାପ ଭାବିବେ।
ରାଖୀ, ତମେ ପଛପଟେ କ'ଣ ଗୋଟେ ଲୁଚଉଛ ନା କ'ଣ?
ନା ନା, କିଛି ନାହିଁ। ତାଙ୍କୁ ଘର ଭିତରକୁ ଡାକ, ମୋ କଥା ଟିକେ ଶୁଣ।
ଓହୋ, ମତେ ଲୁଚି ଲୁଚି ଏ ଘର ଛାଡ଼ି ଚାଲିଯିବାକୁ ବସିଥିଲ ନା?
ହଁ, ଘର କରିବା ଯେତେବେଳେ ମୋ କପାଳରେ ବିଧାତା ଲେଖିନି, ମୁଁ ତମ ଘରକୁ ନିଜର ବୋଲି ଭାବିଲେ ମୁଁ କଣ ତମ ଘରର ହେଇପାରିବି? ତେଣୁ
ବସ୍, ଠିକ କହିଛ, ବିଲକୁଲ ଠିକ କହିଛ। ତମେ କାହାକୁ ଜୋର କରି ନିଜର କରି ହୁଏନି କି କେହି କା ଅନିଚ୍ଛା ସତ୍ତ୍ୱେ କାର ହେଇପାରେନି।
ଅମର, ତମେ ବୁଝୁନ କାହିଁକି?
ବାସ୍, କ'ଣ ବୁଝେଇବ ମତେ? ଆଁ, କ'ଣ ବୁଝେଇବ? ତମ ଆଗରୁ ଆମେ ବାପ ପୁଅ ଏ ଘରେ ଥିଲୁ, ତମ ପରେ ବି ଆମେ ରହିପାରିବୁ।
ଅମର,
ତମେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛ ମାନେ ତମକୁ ବାଧା ଦେବାଟା ଠିକ ହବନି।
ଅମର, ଅମର, ମୋ କଥା ଶୁଣ।
ଯାଅ, ଚାଲିଯାଅ କହୁଛି।
ଅମର, ଅମର, ମୋ କଥା ଶୁଣ।
ଆରେ ଚାଲିଯାଅ, ଆରେ ଚାଲିଯାଅ।
ଅମର, ମୋ କଥା ଟିକେ ଶୁଣ। ନାଇଁ ଅମର, ଏ ଅମର, ତମେ ମତେ ଭୁଲ ବୁଝନି। ମୁଁ ଏଥିପାଇଁ ଏଠୁ ଚାଲିଯିବାକୁ ଚାହୁଁନଥିଲି ଯେ ତମେ ମାନେ ମୋ ପ୍ରତି ଅବହେଳା କରୁଛ, କଷ୍ଟ ଦଉଛ। ଏଥିପାଇଁ ଚାଲିଯିବାକୁ ଚାହୁଁଥିଲି ଯେ ଏତେ ଗୁଡ଼ାଏ ସ୍ନେହ, ମମତା, ଭଲ ପାଇବା, ଆଦରକୁ ମୁଁ ସହି ପାରୁନି,
ରାଖୀ,
ସହି ପାରୁନି।
ଆରେ ତମେ ଏଇଥିପାଇଁ ଚାଲିଯିବାକୁ ବସିଥିଲ? ଆରେ ମୁଁ ତ ଭାବୁଥିଲି ତମେ ଆମ ବାପ ପୁଅଙ୍କୁ ଭୁଲ ବୁଝିଛ, ଆମ ଭଲ ପାଇବାକୁ ଅନ୍ୟ କିଛି ଭାବି ନେଇଛ ବୋଲି।
ନାଇଁ ଅମର, ଜୀବନରେ ମୁଁ ଏତେ ଗୁଡ଼ାଏ ଭଲ ପାଇବା କେବେ ପାଇନି ତ, ତେଣୁ ତମମାନଙ୍କଠୁ କିଛି ଦିନ ଦୂରକୁ ଯାଇ ପ୍ରକୃତ ଭଲ ପାଇବାଟା କଣ ବୁଝିବାକୁ ଚାହୁଁଥିଲି, ବୁଝିବାକୁ ଚାହୁଁଥିଲି ମୁଁ।
ରାକ୍ଷୀ, ମା, ମୋ କୋଳକୁ ଆ। ଆରେ ବୋକି, ଭାବୁଛୁ କଣ? ମା କୋଳକୁ ଆସିବା ପାଇଁ କୌଣସି ପିଲା କଣ କିଛି ଭାବେ?
ମତେ କିନ୍ତୁ ଭାବିବାକୁ ପଡୁଛି ମା। ଏ ମା, ମତେ କୋଳକୁ ନେଇ ତୁ କଷ୍ଟ ପାଇବୁନୁ ତ?
ରାକ୍ଷୀ,
ଭାରି ଭାରି ଲାଗିବନି ତ ତୋ କୋଳ? କାହିଁକି ନା ଛୁଆଟି ବେଳରୁ ତୁ ମତେ କେବେ ବି କୋଳକୁ ନେଇନୁ। ଆଉ ମୁଁ ଯେବେ ତୋ କୋଳକୁ ଚାହିଁଛି, ସେଠି ସାକ୍ଷୀକୁ ଦେଖିଛି।
ଆମା, ପରିସ୍ଥିତିରେ ପଡ଼ି ବେଳେ ବେଳେ ମାଟା ପର ଛୁଆଟାକୁ ଛାତିରୁ କ୍ଷୀର ପିଆଇ ନିଜ ଛୁଆଟାକୁ ଆଖିର ଲୁହ ପିଆଏ। ତାକୁ ଯନ୍ତ୍ରଣା ଦେଇ ଆଉ ଜଣଙ୍କୁ ମମତା ଦବାକୁ ବାଧ୍ୟ ହେଇଥାଏ। ହେଲେ ମୁଁ ଆଜି ତୋ ପାଇଁ ଭରା କୋଳ ନୁହେଁ ଲୋ ମା, ଖାଲି କୋଳ ନେଇ ଆସିଛି। ଲୁହ କି ଯନ୍ତ୍ରଣା ନୁହଁ, ମମତାର ସ୍ନେହ ନେଇ ଆସିଛି। ମା, ମୋ କୋଳକୁ ଆ, ଆ ରାକ୍ଷୀ।
ମା,
ରାକ୍ଷୀ, ଆଗ ହିଁ କହନ୍ତି ମାର ମମତା, ମାର ପ୍ରକୃତ ପ୍ରେମ, ଯୋଉଟାକି ଆଜି ଅସରା ଅସରା ହେଇ ତମ ଉପରେ ବର୍ଷି ଯାଉଛି।
ପଚାରିବିନି ତ ଅମରଙ୍କ ପରି ଦେବଦତ୍ତରେ ଅମରାବତୀରେ ତୁ କେମିତି ଅଛୁ? କାହିଁକି ନା ସ୍ୱର୍ଗରେ ଯୋଉମାନେ ଥାଆନ୍ତି ତାଙ୍କୁ ସୁଖ ବାବଦରେ ପଚାରିବାଟା ମୂର୍ଖାମି। ହେଲେ ମା, ମୁଁ ଏତିକି ଜାଣିବାକୁ ଚାହିଁବି, ଏଠି ତ ମନରେ କିଛି କଷ୍ଟ ନାହିଁ ତ?
କଷ୍ଟକୁ ତ ମୁଁ ଖୋଜୁଛି ମା, ହେଲେ ମୁଁ ପାଉନି। କାହିଁକି ନା ପିଲାଟି ଦିନରୁ କଷ୍ଟ ସହି ସହି କଷ୍ଟକୁ ମୁଁ ବହୁତ ଭଲ ପାଇଯାଇଛି। ହେଲେ ମା, ସେଇ କଷ୍ଟ ମୋତେ ଏଠି କେହି ଦଉନାହାନ୍ତି। ଏ ଘରଟା ଖାଲି ସ୍ନେହ, ମମତା, ଭଲ ପାଇବା, ଆଦରରେ ପୁରି ଯାଇଛି ଯେ ଯୋଉଥିପାଇଁ ମୋତେ ଭାରି ଅଣନିଶ୍ୱାସୀ ଲାଗୁଛି।
ଓ, ସେଇଥିପାଇଁ ଏ ଘରୁ ଲୁଚି ଲୁଚି ଚାଲିଯିବାକୁ ବସିଥିଲ ନା?
ପାଗଳିଟା ଜୀବନରେ ଏତେ ଗୁଡ଼ାଏ ଭଲ ପାଇବା ସେ କେବେ ପାଇନି ତ, ସେଇଥିପାଇଁ ତମମାନଙ୍କର ସ୍ନେହ ମମତା ଗୁଡ଼ାକ ତାକୁ ଭାରି ଭାରି ଲାଗୁଛି। କେମିତି ବା ନ ଲାଗିବ? ମୁଁ ଚାଣ୍ଡାଳିପା ଏ ବିଚାରୀର ସୁଖକୁ ଗୋଟେ ରାକ୍ଷସୀ ଓଠରେ ବାଣ୍ଟି ଦେଇଥିଲି। ତେଣୁ ସ୍ନେହ ମମତା ଭଲ ପାଇବା ବାବଦରେ ସେ ଜାଣିବ କ'ଣ? କେମିତି ବା ଜାଣିବ ସିଏ? ଆରେ ହଁ ମା, ମନେ ପଡ଼ିଗଲା, ତମେ ପା କହୁଥିଲ ତମ ବାପା କୁଆଡ଼େ ତମ ପାଇଁ ଜଗନ୍ନାଥଙ୍କଠୁ ବି ବଡ଼।
ହଁ ମା, ହଁ।
ଡାକିଲ ଡାକିଲ ଟିକେ, ସେଭଳି ଜିଅନ୍ତା ଠାକୁରଙ୍କ ଦର୍ଶନରେ ଆଉ ତାଙ୍କ ପଦଧୂଳିରେ ମୁଁ ମୋ ଦେବତାଙ୍କ ପ୍ରତି କରିଥିବା ପାପକୁ କିଛି ମାତ୍ରାରେ ଧୋଇ ଦିଏ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ରାଖୀ,
ଡାକ ଟିକେ।
ତମେ ଗୋଟେ କାମ କର, ନୋଟାଏ ପାଣି ଆଣି ମାଙ୍କ ପାଦ ଧୋଇ ଦିଅ, ବସିବା ପାଇଁ ଚେୟାରଟା ଦିଅ, ମୁଁ ଯାଇ ବାପାଙ୍କୁ ଡାକୁଛି।
ମା, ମା, ତୁ ଏଇଠି ଥା, ମୁଁ ଯିବି ଆଉ ଆସିବି।
ଯା।
ମା।
ଏବେ ବି ମନ ମାନୁନି କନକ ପ୍ରତି ୟାଙ୍କ ମନରେ ସେମିତି ଗୋଟେ ପାପର ଇଚ୍ଛା ଥିବ ବୋଲି। କେମିତି ଥିବେ, କୋଉଠି ଥିବେ ସିଏ?
Eastern Opera, Eastern Opera.